ଆଜିର ଏଇ ଯେଉଁ ସଭାଟି ଆୟୋଜନ ହେଇଛି, ଖାସ କରି ରାନୀ ମ୍ୟାମ୍ଙ୍କ ପାଇଁ, ସେ କହିଲେ ଆସନ୍ତା ବର୍ଷ 2023ର ପୂଜାରେ ମୁଁ ମାଆଙ୍କ ମୂର୍ତ୍ତି ପାଇଁ ଲକ୍ଷେ ଟଙ୍କା ଡୋନେସନ୍ ଦେବି। ସେ ନିଜେ ସ୍ୱଇଚ୍ଛାରେ କହିଥିଲେ। ଦେଖନ୍ତୁ, ନମସ୍କାର। ରସୁଲଗଡ଼ ପୂଜା କମିଟିର ମୁଁ ଜଣେ ମେମ୍ବର। ଆଜିର ଏଇ ଯେଉଁ ସଭାଟି ଆୟୋଜନ ହେଇଛି, ଖାସ କରି ରାନୀ ମ୍ୟାମ୍ଙ୍କ ପାଇଁ, ସେ ଆମର ପ୍ରେସିଡେଣ୍ଟ ମହୋଦୟ, ସେକ୍ରେଟାରୀ ଆଉ ଆମର କମିଟି ମେମ୍ବର ମାନେ, ଅଲ୍ ମେମ୍ବର ସମସ୍ତେ ଅଛନ୍ତି, ମ୍ୟାଡ଼ାମ୍ ବି ମଧ୍ୟ ଆସିଛନ୍ତି। କିନ୍ତୁ ଗୋଟେ ଜିନିଷ, ଏଇଟା 2022ରେ ଆମର ଯେଉଁ ପୂଜା ହେଇଥିଲା, ଦୁର୍ଗା ପୂଜା ଦଶମୀ ଦିନ ମ୍ୟାଡ଼ାମ୍ ଆସିଥିଲେ ଗେଷ୍ଟ ହେଇକି। କିନ୍ତୁ ସେଦିନ ଏତେ ଲୋକ ହେଇଥିଲେ ଯେ 4ଟା ବେଳକୁ ଯାଇଲେ ହିଁ ଯେ ରାନୀ ମ୍ୟାମ୍ ଆସୁଛନ୍ତି। ବର୍ଷା ବି ମଧ୍ୟ ହେଇଥିଲା, କିନ୍ତୁ ଦେଖିବା ପାଇଁ ଲୋକମାନେ ଯେଉଁ ଅପେକ୍ଷାରେ ଥିଲେ, ମୁଁ ସେଇଟା ଅନୁଭବ କରିଛି। କ୍ରାଉଡ଼ କଣ୍ଟ୍ରୋଲ ବି ଆମେ କରିପାରିଲୁନି। ସେ ଯାହା ହଉ, ମାନେ ଭଦ୍ରତା ସହିତ ବଢ଼ିଆ ପରଫର୍ମାନ୍ସ ଦେଲେ ଏବଂ ସେ ତାଙ୍କ ନିଜ ସ୍ୱଇଚ୍ଛାରେ, ତାଙ୍କୁ ଏତେ ଖୁସି ଲାଗିଲା, ସେ କହିଲେ ଆସନ୍ତା ବର୍ଷ 2023ର ପୂଜାରେ ମୁଁ ମାଆଙ୍କ ମୂର୍ତ୍ତି ପାଇଁ ଲକ୍ଷେ ଟଙ୍କା ଡୋନେସନ୍ ଦେବି। ସେ ନିଜେ ସ୍ୱଇଚ୍ଛାରେ କହିଥିଲେ। ଏବଂ ସେ ଏ ବର୍ଷ ମଧ୍ୟ ବି ପୂଜା ଆସିଲାଣି, ବର୍ଷେ ହେଲାଣି, ସେ ମୋତେ ପ୍ରତ୍ୟେକ ମାସରେ କଲ୍ କରି ତାଙ୍କ ଆଡ଼ୁ, ମୁଁ ଯାଇ ଦେବି, ମୁଁ ଯାଇ ଦେବି, ଟିକେ ସମୟ ଦରକାର। ସେଇଟା ମୋତେ ଏତେ ଭଲ ଲାଗିଲା। ସମସ୍ତେ କହିଦିଅନ୍ତି କିନ୍ତୁ ଫୁଲଫିଲ୍ କେହି କରନ୍ତିନି, କହିଦେବାଟା ଅର୍ଡ଼ର। କିନ୍ତୁ ସିଏ କହିକି ମଧ୍ୟ ମୋତେ ପ୍ରତ୍ୟେକ ମାସରେ, ଆଜି ମଧ୍ୟ ସମୟ କାଢ଼ି ମୁଁ ଆଇଛି। ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଆଜି ଆସିଛନ୍ତି, ସେ ଦିନ ବି ପଳେଇ ଆସିଛି। ଆଉ ଗୋଟେ କଥା, ସିଏ ବର୍ତ୍ତମାନ ଆମ ରସୁଲଗଡ଼ ପୂଜା କମିଟିର ଜଣେ ଇଏ ମାନେ ମେମ୍ବର ହିସାବରେ ରହିଗଲେଣି ଆମ ନିଜ ଲୋକାଲ ଇଏରେ। ଏ ବର୍ଷ ମଧ୍ୟ ଦୁର୍ଗା ପୂଜା ଦଶମୀକି ମଧ୍ୟ ମ୍ୟାଡ଼ାମ୍ ବି ଆସିଛନ୍ତି। କିନ୍ତୁ ବହୁତ ଭଲ ଲାଗିଲା, ସବୁ ଭାଇମାନେ ଯୋଗ ଦେଇଛନ୍ତି। ସେ ଆଜି ସେଇଟା ଫୁଲଫିଲ୍ କରିବେ, ଯେଉଁଟା କହିଥିଲେ ତାଙ୍କର ରକ୍ଷା କରିବେ, ମାଆଙ୍କ ମୂର୍ତ୍ତିରେ ତାଙ୍କ କାମଟା ଲାଗିବ। ଆଉ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମଙ୍କର, ଏଇ ଆସନ୍ତା ବର୍ଷ କେମିତି ହାତକୁ ଦି ହାତ ହେଇଯାଉ, ତାକୁ ମଧ୍ୟ ମୁଁ ଭଉଣୀ ହିସାବରେ ମୁଁ ବି କନ୍ୟାଦାନ କରିବି ବୋଲି ଖୋଜୁଛି ବର ଗୋଟେ।